ଆଜି ପରଠାରୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ କେବେ ୱାର୍ଲଡ଼ କପ୍ ଖେଳ ମୁଁ ଦେଖିବିନି, ଛାଡ଼ିଦେଲି। ୱାର୍ଲଡ଼ କପ୍ ଖେଳ ପୁରା ଟୋଟାଲ୍ ଛାଡ଼ିଦେଲି। ଆଉ କେବେ ବି ଇଏ ଇଣ୍ଡିଆ ବାଲାଙ୍କ ଖେଳ ଦେଖିବାର ନାହିଁ। ଏଇ ଯେଉଁ କନ୍ଦର୍ପ ଭଳି ଖେଳୁଛନ୍ତି, ଜମା ଭଲ ହିଁ ଲାଗୁନି। ତେଣୁ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ ଟୁର୍ଣ୍ଣାମେଣ୍ଟ ରହିଛି, ତେଣୁକରି ବିଶ୍ୱକପ୍ କିଏ ଜିତିବ କିଏ ହାରିବ ବର୍ତ୍ତମାନ ସୁଦ୍ଧା କିଛି କହି ହେଉନି। ଯେହେତୁ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିସାରିଛି ଆଉ 240 ରନ୍ ବାଡ଼େଇଛି ତାର 10 ୱିକେଟ୍ ହରାଇ, ଆଉ ତାପରେ ଅଷ୍ଟ୍ରେଲିଆକୁ ଦେଇଛି ଟାର୍ଗେଟ୍ 241 ରନ୍ ପାଇଁ। ତେଣୁକରି କ'ଣ ହେବ ସେଇଟା ତ ମୁଁ ଜାଣିନି। କିନ୍ତୁ ଯେହେତୁ ଆଜି ଆମର ଗୋଟେ ଛୋଟକାଟିଆ ପ୍ରୋଗ୍ରାମ୍ ଥିଲା ଗୋପି ଭାଇଙ୍କ ଘରେ, ମୁଁ ଆଜି ଗୋପି ଭାଇଙ୍କ ଘରେ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯିବା ତାଙ୍କ ଘର ଭିତରକୁ ଯିବା, କ'ଣ କେମିତି ରହୁଛି ବ୍ୟବସ୍ଥା ଦେଖିବା। ଆଉ ମନଟା ବି ବହୁତ ଦୁଃଖ ହେଇଯାଇଛି, କାହିଁକିନା ଖେଳର ପରିସ୍ଥିତି କ'ଣ ହେବ ଏ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତେଣୁକରି ଚାଲ ଯିବା ଭିତରକୁ ଯିବା, ଗୋପି ଭାଇଙ୍କ ଘର ଭିତରକୁ ଆସନ୍ତୁ। ମୁଁ ତ ଅବଶ୍ୟ ତାଙ୍କ ଘର ଭିତରେ ହିଁ ଅଛି, ଆଉ ଘର ଭିତରେ ଥାଇକିରି ଭିଡ଼ିଓ ବନାଉଛି। ତାଙ୍କ ଘର ଏଇଟା, ଆଉ ଏଇଟା ହେଉଛି ଗୋପି ଭାଇଙ୍କର ବେଡ଼ରୁମ୍ଟା। ତ ଦେଖିପାରୁଥିବେ, ଇଏ ହେଉଛି ଗୋପି ଭାଇଙ୍କର ବେଡ଼ରୁମ୍ଟା। କଲର୍ ବି ବହୁତ ସୁନ୍ଦର ହେଇଛି, ଏବେ ଏବେ ନୂଆ କରିଛନ୍ତି ଏ ଘର। ତେଣୁକରି ନଜରଟେ ପକେଇ ଦେଇଥାନ୍ତୁ ଗୋପି ଭାଇଙ୍କ ଘର। ଆଉ ଇଏ ହେଉଛି ଆମ ଗୋପି ଭାଇଙ୍କର ଏକମାତ୍ର ପୁତ୍ର। ତେଣୁକରି ଆଉ ଇଏ ହେଉଛି, ଯଦି ଦେଖିବା, ଇଏ ହେଉଛି ଗୋପି ଭାଇଙ୍କର ଆମର ରୋଷେଇ ଘର, ରୋଷେଇ ଶାଳ। ଗୋପି ଭାଇଙ୍କର ବହୁତ ସୁନ୍ଦର ହେଇଛି। ଯେହେତୁ ଘର ପ୍ରତିଷ୍ଠା ହେଇନି, ତେଣୁକରି ରୋଷେଇବାସ ବି ଏପର୍ଯ୍ୟନ୍ତ ହେଇନି। ତ ଘର ପ୍ରତିଷ୍ଠା ପାଇଲା ପରେ ଯାଇକି ତାଙ୍କର ଏଠି ରୋଷେଇବାସ ଭଲ ମନ୍ଦ ହେବ। ତ ଆସନ୍ତୁ ଯିବା ଡାଇନିଂ ପ୍ଲେସ୍। ଆଉ ଇଏ ହେଉଛି ଡାଇନିଂ ପ୍ଲେସ୍, ଯେଉଁଠି ଆମର ଖେଳ ଚାଲିଛି। ଆଉ ଖେଳର ପରିସ୍ଥିତି କ'ଣ ହେବ ସେଇଟା ତ କିଛି ଜଣାପଡ଼ୁନି। ବର୍ତ୍ତମାନ ଇଣ୍ଡିଆ ଟିମ୍ ଫିଲ୍ଡକୁ ଆସିଗଲେଣି, ଆଉ ବ୍ୟାଟିଂ କରିବା ପାଇଁ ବି ଅଷ୍ଟ୍ରେଲିଆ ପଳେଇ ଆସିଲେଣି। ତାପରେ କ'ଣ ହେବ କ'ଣ ନାହିଁ ସେଇଟା ତ ଆମେ କହିପାରିବାନି। ଖେଳ କଥା କେତେବେଳେ କ'ଣ ହେଇପାରେ। ତ ଆଉ କ'ଣ କହିବା, ମନ ବି ଦୁଃଖ ହେଇଯାଉଛି, କଷ୍ଟ ବି ହେଇଯାଉଛି। ସକାଳେ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି ଯେ ଇଣ୍ଡିଆ ଜିତି ଯାଇଛି, କିନ୍ତୁ ଇଣ୍ଡିଆ ଜିତି ପାରିନି। ଆଉ ଆମର ସେ ଭାଉଜ ଭାରି ହସୁଛନ୍ତି, କାହିଁକିନା ତାଙ୍କୁ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ଏଇ ତେଣୁକରି ଗୋପି ଭାଇଙ୍କର ଇଏ ହେଉଛି ଆମର ଠାକୁର ଘର। ଠାକୁର ଏପର୍ଯ୍ୟନ୍ତ ସ୍ଥାପନା ହେଇନାହାନ୍ତି। ତାଙ୍କ ଠାକୁର ଘର ଦେଖିଦିଅ, ଗୋପି ଭାଇଙ୍କ ଠାକୁର ଘର। ଆଉ ଯିବା ବାହାରକୁ ଯିବା, ତାଙ୍କ ଆମର ବାଥରୁମ୍ ଘରଟା ଦେଖେଇଦେବା, ଯେଉଁଠି ଗାଧୁଆ ପାଧୁଆ ହେବ। ଆଉ ଇଏ ହେଉଛି ତାଙ୍କର ବାଥରୁମ୍ ଘର। ଏଠି ତାଙ୍କର ଗାଧୁଆ ପାଧୁଆ ସିଷ୍ଟମ୍ ରହିଛି, ଆଉ ସାୱାର ମଧ୍ୟ ଏଠି ରହିଛି, ଦେଖିପାରୁଥିବେ ସାୱାର ରହିଛି। ଆଉ ଏଠି ଆମର ମିରର ଫିରର ରହିଛି, ଏଠି ମୁହଁ ଫୁହଁ ଧୁଆ ଧୁଇ। ତାଙ୍କର ଘରର ଏଇ ଯେଉଁ କଣ୍ଡିସନକୁ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତେଣୁକରି ଭିତରକୁ ଯିବା। ଆମର ତ ରୋଷେଇବାସ ହେଇଥିଲା ଯାହା ଆଜି ଇଣ୍ଡିଆ ଜିତିବ ବୋଲି ଯେଉଁ ପ୍ଲାନିଂ କରିକିରି ଆମେ ଏଠି ରୋଷେଇବାସ ବ୍ୟବସ୍ଥା କରିଥିଲୁ। ତେଣୁକରି ଇଣ୍ଡିଆ ଜିତିବ କି ହାରିବ ତାହା ବି ଏପର୍ଯ୍ୟନ୍ତ ଆମେ ଜାଣିନୁ। ଆଉ ଲିଟନ ଆସୁଛି, ଲିଟନ ଅପେକ୍ଷାରେ ଅଛି। ଲିଟନ ଆସିଲା ପରେ ଆମେ ଆମ କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା। ତ ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲାଣି। ନଜରଟା ପକେଇ ଦିଅନ୍ତୁ ଖେଳ ଉପରେ। ଖେଳଟା ଯେହେତୁ ଆରମ୍ଭ ହେଇଗଲାଣି, ତେଣୁକରି ଖେଳ ଉପରେ ଟିକେ ନଜର ପକେଇବା କ'ଣ ହେଉଛି। ଆଉ ଆମ ବଡ଼ ଭାଇ ଗୋପି ଭାଇ ବି ଆସିଗଲେଣି। ଆଉ ଅଧିକଟା ବି ଆଉ କ'ଣ କହିବି, ତ ଦେଖିପାରୁଥିବେ। ଆଉ ପ୍ରୋଗ୍ରାମଟା ଯେତେବେଳେ ଆରମ୍ଭ ହେଇଯିବ ତ ସେତେବେଳେ ମୁଁ ଆପଣଙ୍କୁ ପ୍ରୋଗ୍ରାମଟାକୁ ଦେଖେଇଦେବି। ଆଉ କ'ଣ କ'ଣ ଆମର ଆଜି ବ୍ୟବସ୍ଥା କରାଯାଇଥିଲା। ଚିକେନ୍ ଫିକେନ୍, ଦେଶୀ ଚିକେନ୍ ପାଇଁ ଯାଇଥିଲି ମୁଁ ଆଜି ଜାଲପଦାରୁ ତ ଯାହା ହେଇଥିଲା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି, ଦେଖେଇଥିଲି, ଦେଖିଥିଲେ। ତେଣୁକରି ଖେଳ ଆରମ୍ଭ ହେଇଗଲାଣି। ଆଉ ଲିଟନ ଅପେକ୍ଷାରେ ଅଛି। ଲିଟନ ଆସିଲା ପରେ ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଲିଟନ ଆସୁଛି, ଆଉ ଦେଖିପାରୁଥିବେ ସେ ଆସିକି ସେ ପହଞ୍ଚ ଆସି ସାରିଲେଣି। ଲିଟନ ଆସୁଛି, ଯିବା ଲିଟନ ପାଖକୁ। ଏଇ ଲିଟନ ଆସିଗଲାଣି। ଆମେ ଖାଇବାକୁ ଯାଉଛୁ। ଆଉ ଆମର ବର୍ତ୍ତମାନ ରେଡ଼ି ରାଡ଼ା ହେଇଗଲା। 3 ୱିକେଟ୍ ହେଉଛି ଯାଇଛି ଇଣ୍ଡିଆର, ସରି ଅଷ୍ଟ୍ରେଲିଆର 3 ୱିକେଟ୍ ଯାଇଛି। ତେଣୁକରି କ'ଣ ହେବ ଏ ପର୍ଯ୍ୟନ୍ତ କିଛି କହି ହେଉନି। ଭରସା ବି ପାଉନି ଇଣ୍ଡିଆ ଜିତିବ ବୋଲି, କାହିଁକିନା ରନ୍ ରେଟ୍ ଯେହେତୁ କମ୍ ରହିଛି, ଇଣ୍ଡିଆର ଜିତିବାର ସେମିତି ଚାନ୍ସ ବି ନାହିଁ। ତାପରେ ବି ଆମେ ଯେହେତୁ ଇଣ୍ଡିଆର ଲୋକ, ତେଣୁକରି ଆମେ ତ ଇଣ୍ଡିଆକୁ ଯାହା ବି ହେଲେ ସପୋର୍ଟ କରିବୁ। ଆଉ ବର୍ତ୍ତମାନ ଆଚ୍ଛା ଖାଦ୍ୟ ପେୟ ବ୍ୟବସ୍ଥା ହେବ। ଆମେ ବର୍ତ୍ତମାନ ଏଇ ଚଟପଟ ପରା ହେଇଗଲାଣି, ତେଣୁକରି ଆଉ ମାତ୍ର 2 ମିନିଟ୍ ଭିତରେ ଖାଇବା ପଳେଇ ଆସିବ। ଆଉ ଆପଣମାନେ ବି ଦେଖିପାରୁଥିବେ, ମୁଁ ତ ଗୋଟିଏ ଘରେ ଅଛି। ଆଉ ମନ ଭିତରେ ବହୁତ ବି ଟେନସନ୍ ଭିତରେ ମୁଁ ରହିଛି, କାହିଁକିନା ଯେହେତୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଖେଳକୁ ନେଇ ବହୁତ ଟେନସନ୍ ଭିତରେ ରହିଛି।
ଟେନସନ୍ ବି ମୋର ବହୁତ ବଢ଼ିଗଲାଣି, ଯେହେତୁ ୱିକେଟ୍ ଆଉ ଗୋଟା ଦୁଇଟା ଯଦି ପଳେଇ ଯାଆନ୍ତା ଆଉ ଟିକେ ଖୁସି ଲାଗନ୍ତା। ଏପର୍ଯ୍ୟନ୍ତ ୱିକେଟ୍ ଯାଇନି, ସେଇ 3 ୱିକେଟ୍ରେ ସୀମିତ ରହିଛି। ଆଉ 181 ରନ୍ ଅଛି ଜିତିବା ପାଇଁ ସେମାନଙ୍କୁ, ତେଣୁକରି କଷ୍ଟ ହେଇଯାଉଛି ଜିତିବା ନ ଜିତିବା। ଏବେ ଗୋଟେ LB ହେବାର ଥିଲା, DRS ନେଇଥିଲେ ହୁଏତ କିଛି ହେଇପାରିଥାନ୍ତା, ତେଣୁକରି ନେଲେନି। ଦେଖାଯାଉ କ'ଣ ହେଉଛି, ଅପେକ୍ଷାରେ ତ ରହିଛୁ, ଦେଖାଯିବ। ଆମେ ବସି ସାରିଲୁଣୁ, ଆଉ ଆମର ଏପଟେ ଗୋପି ବି ବସି ସାରିଲାଣି, ଖେଳ ବି ଚାଲିଛି।
ତୁ ସବୁବେଳେ କାହିଁ ସେଟା କଣ କାଲି ସକାଳେ ସେ ଦେଖିବେ କହିବା।
କ'ଣ କରିବା, ଖେଳକୁ ଅନେଇଛୁ, ଏପଟରେ ଭାତ ଖାଇବୁ ବୋଲି ବଇଛୁ, ପତର ଖାଲି। ଭାଉଜ ଆମର ଯାଇଛନ୍ତି ଖାଇବା ଆଣିବା ପାଇଁ। ଆଉ ଗୋଟେ ୱିକେଟ୍ ଯାଉ, ହେ ଭଗବାନ ପ୍ରଭୁ ପ୍ରଭୁ ଦୟା କର, କୃପା କର ମହାପ୍ରଭୁ କୃପା କର, ଥରୁଟେ କୃପା ହଉ, କିନ୍ତୁ ଆଉ ଗୋଟେ ୱିକେଟ୍ ଯାଉ।
ଯା ଯା ଯା।
ଯାହା ହଉ, ଆମର ବର୍ତ୍ତମାନ ଆସି ଭାତ ପହଞ୍ଚିଗଲାଣି। ଭାଉଜ ଆମର ଭାତ ପରସୁଛନ୍ତି। ୱିକେଟ୍ ଗୋଟା ଯଦି ଏଇ ସମୟରେ ଯାଆନ୍ତା ଖୁସି ଟିକେ ଲାଗନ୍ତା,
ପଛରେ
ନହେଲେ ନାହିଁ। ଏ ଭାତ ଦିଆହେଲା, ଥାଉ ଥାଉ, ଭାତ ଦିଆହେଲା।
ତମେ ସେଠି ଲୁଣ ଦେଇଦେବା।
ଆଉ ଆଜି ଯେହେତୁ ୱାର୍ଲଡ଼ କପ୍ ଖେଳଟା ଥିଲା, ସେଇଥିପାଇଁ ଆମେ ଆଜି ୱାର୍ଲଡ଼ କପ୍ ପାଇଁ ଫିଷ୍ଟଟା କଲୁ। ଭାବିଲୁ ଇଣ୍ଡିଆ ଜିତିବ, କିନ୍ତୁ ନା, ଇଣ୍ଡିଆ ଜିତିଲା ପରିସ୍ଥିତିରେ ନାହିଁ, ପରିସ୍ଥିତି ଜମା ନାହିଁ।
ଲୁଣ ଲଙ୍କା ପିଆଜ ଲଙ୍କା।
କାହିଁକିନା ରନ୍ ରେଟ୍ ପୁରା 100 100ରେ ଚାଲିଛି, ବହୁତ କଷ୍ଟ ବି ହେଉଛି, କ'ଣ କରିବୁ।
ଭିଡ଼ିଓ ଫିଡ଼ିଓ ବନ୍ଦ କରୁନୁ କାହିଁ ସେଇଟା?
ଆଉ ଇଏ ତ ଦେଖିପାରୁଥିବେ ପରିସ୍ଥିତି ଖରାପ, ଆଉ କ'ଣ କରିବି, ଦେଖୁଥିବେ। ଆଉ ତ ବର୍ତ୍ତମାନ ଆସି ଆମ ପାଖରେ ତରକାରୀ ପହଞ୍ଚିଗଲାଣି, କେବଳ ଦେଶୀ କୁକୁଡ଼ା ତରକାରୀ, ଆଉ ତେଲ ବି ହେଇଛି ବହୁତ, ଦେଖିପାରୁଥିବେ। କୁକୁଡ଼ା ତରକାରୀକୁ ଦେଖନ୍ତୁ, ଯେଉଁମାନେ ଖାଇବା କଥା ଆସନ୍ତୁ ଖାଇବେ, ଏକ ନମ୍ବର ହେଇଥିବ ମୁଁ ଯେତିକି ଅନ୍ଦାଜା କରୁଛି। ମୁଁ ବି ଖାଉଛି, ଆପଣମାନେ ଆସନ୍ତୁ ଖାଆନ୍ତୁ ମୋ ସାଙ୍ଗରେ। ମୁଁ ଟିକେ ଖାଇଦିଏ, ଗୁଣ୍ଡାଏ ଖଣ୍ଡ ଖାଇଦିଏ, ତାପରେ ଦେଖିବା କ'ଣ କେମିତି ହେଇଛି ଦେଖିବା। ହଁ, ପୁରା ଏକ ନମ୍ବର ଟପ୍। ଗୋପିଆ କେମିତି ଲାଗୁଛି ସତ କହିବ?
ବଢ଼ିଆ ନା।
ଯେମିତି ଗୋପିଆ କହୁଥିଲା ଆମର ବଢ଼ିଆ ଟେଷ୍ଟ ହେଇଛି।
ହୁଁ ହୁଁ।
ଏକ ନମ୍ବର ହେଇଛି, ଟପ୍ ହେଇଛି। ଯେଉଁମାନେ ଖାଇବା କଥା ଆସନ୍ତୁ ଖାଇବେ। ଏପଟେ ପିଆଜ କଞ୍ଚା ଲଙ୍କା ବି ଥୁଆ ହେଇଛି, ଗୋଟାଟା ମଡେଇକିରି ଖାଇବେ, ଏକ ନମ୍ବର ହେଇଛି, ଟପ୍। ଖେଳ ଅବସ୍ଥା ତ ଯାହା ହେଉଛି ହେଉଛି, ଅଧିକଟା ଆଉ କ'ଣ କହିବୁ। କଦର୍ଯ୍ୟ ଖେଳ ହେଉଛି, ଗୋଟା ୱିକେଟ୍ ଯାଉନି, ମନ ଦୁଃଖ ହେଉଛି। ଇଣ୍ଡିଆ ଜିତିବ ବୋଲି ଆଉ ଆଶା ନାହିଁ। ଖେଳ ବି ଦେଖୁଛୁ, ଦେଖିବା ଲାଷ୍ଟ ପର୍ଯ୍ୟନ୍ତ ଖେଳ ଦେଖିବି କ'ଣ ହବ କ'ଣ ନାହିଁ, ସେଟା ଅଛି ତ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ତାପରେ ଆଉ ଗୋଟେ କଥା ହେଉଛି, ଯାହାର ପ୍ରତୀକ୍ଷା ଥିଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଖେଳ ମଧ୍ୟରେ ଯେଉଁ ପ୍ରତୀକ୍ଷା ଥିଲା କିଏ ଜିତିବ କିଏ ହାରିବ, ତ ଶେଷରେ ଅଷ୍ଟ୍ରେଲିଆ ଜିତି ସାରିଛି। ଆଉ ମନ ଭିତରେ ବହୁତ ଦୁଃଖ ବି ହେଉଛି, କାହିଁକିନା ଆଶା ରଖିଥିଲୁ କି 2011 ପରେ ହୁଏତ ଏଥରକ ୱାର୍ଲଡ଼ କପ୍ଟା ଇଣ୍ଡିଆ ନେଇଥାନ୍ତା, କିନ୍ତୁ ତାହା ମଧ୍ୟ ହେଇପାରିଲାନି। ବହୁତ ଦୁଃଖଦାୟକ ଘଟଣା। ଆଉ ଅଧିକଟା କ'ଣ ବା କହିବି, ବହୁତ କଷ୍ଟ ଲାଗୁଛି, କାହିଁକିନା ଆମେ ଯେଉଁ ଖୁସି ଭିତରେ ଆଜି ଥିଲୁ, ସଣ୍ଡେରେ, ସଣ୍ଡେ ଅଛି, ଛୁଟି ଅଛି, ଘରେ ରହିବୁ, ଖେଳ ଦେଖିବୁ, ଖେଳର ଗୋଟେ ଏନ୍ଜୟ କରିବୁ, ତା ସହିତ ଫିଷ୍ଟ ମଧ୍ୟ କରିବୁ। ଫିଷ୍ଟର ମଧ୍ୟ ଆୟୋଜନ ମଧ୍ୟ କରିଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଫିଷ୍ଟର ଆୟୋଜନ ହେଇକିରି ବି ଯେଉଁ ଖୁସିର ମାହୋଲଟା ଥାନ୍ତା, ତ ଶେଷରେ ସେ ଖୁସିର ମାହୋଲଟା ଝାଉଁଳି ପଡ଼ିଲା। ଆଉ ମନ ଭିତରେ ବି ବହୁତ ଦୁଃଖ କଷ୍ଟ ଜିନିଷ ହେଲା। ଆଉ ଆଜି ପରଠାରୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ଆଉ କେବେ ୱାର୍ଲଡ଼ କପ୍ ଖେଳ ମୁଁ ଦେଖିବିନି, ଛାଡ଼ିଦେଲି ୱାର୍ଲଡ଼ କପ୍ ଖେଳ ପୁରା ଟୋଟାଲ୍ ଛାଡ଼ିଦେଲି। ଆଉ କେବେ ବି ଇଣ୍ଡିଆ ବାଲାଙ୍କ ଖେଳ ଦେଖିବାର ନାହିଁ। ଏଇ ଯେଉଁ କନ୍ଦର୍ପ ଭଳି ଖେଳୁଛନ୍ତି, ଜମା ଭଲ ହିଁ ଲାଗୁନି। ତେଣୁକରି ଆପଣମାନଙ୍କର ମତ କ'ଣ ରହିଛି ମୁଁ ସେଇଟା ଜାଣିନି। ଆପଣମାନଙ୍କର ଯାହା ବି କିଛି ଖେଳକୁ ନେଇ ମତ ଅଛି ତ ମୋ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ କଥା ହେଉଛି ରହୁଛି, ଆଉ ବେଶୀ କିଛି କହିବାକୁ ଚାହୁଁନି। ତେଣୁକରି ଆମେ କାହିଁକି ଏତେ ସେମାନେ ଖେଳିବେ, ଆମେ ସେମାନଙ୍କ ଖେଳକୁ ନେଇ ବହୁତ ଡିପ୍ରେସନକୁ ଚାଲି ଯାଉଛୁ, କାହିଁକିନା ସେମାନଙ୍କର ଯେତେବେଳେ ନିଜର ଫ୍ୟାନ୍ ଫଲୋଅର୍ସଙ୍କ ଉପରେ କିଛି ଇଏ ରହୁନି, ତେଣୁକରି ଆମେ କାହିଁକି ତାଙ୍କ ପାଇଁ ଏତେ ଟେନସନ୍ ନେବୁ? ସେମାନଙ୍କର ଟେନସନ୍ ନାହିଁ,
ସେମାନେ ଫିଲ୍ଡିଂ କରୁଛନ୍ତି କେଉଁ ଭଳି, ଆପଣମାନେ ବି ଦେଖିପାରୁଥିବେ। ଫିଲ୍ଡିଂର ଟୋଟାଲ୍ ମାନେ ଭଲ ନାହିଁ। ସେମାନେ ଅଷ୍ଟ୍ରେଲିଆ ବରଂ ବହୁତ ଭଲ ଫିଲ୍ଡିଂ କରୁଥିଲା, ଯେଉଁଠି ଯାହା ହେଲେ ଡ୍ରାଇଭ୍ ମାରିକିରି ଧରୁଥିଲା। କିନ୍ତୁ ଏମାନଙ୍କର ସେସବୁ ନାହିଁ। ଏମାନଙ୍କର ସାର୍ଟ ପ୍ୟାଣ୍ଟ ମଳି ହେଇଯିବ ବୋଲି ଏମାନେ ଫିଲ୍ଡିଂ ବି ଭଲ କରୁନାହାନ୍ତିନି, ଆପଣମାନେ ବି ଦେଖିପାରୁଥିବେ। ତେଣୁକରି ଯାହା ବି ଖେଳ ହେଲା ହେଲା, ଆଉ ରଖୁଛି। Good bye, good night. ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଚିନ୍ତାଧାରାକୁ ନେଇ। ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ କଷ୍ଟ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ତେଣୁକରି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ବହୁତ କଷ୍ଟ ହେବ। ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ପ୍ଲିଜ୍। ରହୁଛି, ବାଏ, ଗୁଡ଼୍ ନାଇଟ୍।